ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। Hello, hi, good evening to all. Welcome to my YouTube channel Lierika Lifestyle. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ। ସେଥିପାଇଁ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ମୁଁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆସିଛି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି ବିପିୟୁଟି ଉପରେ, ତ କିଏ ଇନଷ୍ଟାଗ୍ରାମରେ ତ କିଏ ୟୁଟ୍ୟୁବରେ, ଏମିତି ବହୁତ ଜଣ ବହୁତ ପ୍ଲାଟଫର୍ମରେ କୋଶ୍ଚିନ୍ କରୁଛନ୍ତି। ତ ସେଥିଲାଗି ମୁଁ ଆଜି କିଛିଟା ଲେଟେଷ୍ଟ କୋଶ୍ଚିନ୍, ୟୁଟ୍ୟୁବରେ କରିଥିବାର କିଛିଟା ଲେଟେଷ୍ଟ କୋଶ୍ଚିନ୍ ନେଇକି ଆସିଛି। ତ ସେ କୋଶ୍ଚିନ୍ର ଆନ୍ସର୍ ଦେବି ମୁଁ। ଗୋଟେ ଗୋଟେ କୋଶ୍ଚିନ୍ ମୁଁ ମୋବାଇଲରେ ପଢ଼ିକି ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି, ଠିକ୍ ଅଛି? ତ ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। କ'ଣ ନା, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, because ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ତ ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବିନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏବେ ପଢ଼ିବି କୋଶ୍ଚିନ୍। ତ ଠିକ୍ ଅଛି, ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ିକି ତାଙ୍କର ଆନ୍ସର୍ ଦେଉଛି। ତ ମୁଁ ପଢ଼ିକି ଶୁଣାଉଛି। ଫାର୍ଷ୍ଟ କୋଶ୍ଚିନ୍ ଗୌରବ ମହାନ୍ତି କରିଛନ୍ତି, ଦିଦି, ବିପିୟୁଟି ଭିତରେ ସିପେଟ୍ ଅଛି? ଆକ୍ଚୁଆଲି ବିପିୟୁଟି ଭିତରେ ସିପେଟ୍ ସେମିତି କିଛି ସିପେଟ୍ର ସ୍ପେସିଫିକ୍ ଇନଷ୍ଟିଚ୍ୟୁଟ୍ ତ ନାହିଁ, ବଟ୍ ହଁ, ସିପେଟ୍ର ଯେମିତିକି ତୁମେ କହିପାରିବ କ'ଣ ୱାନ୍ ଟାଇପ୍ ଅଫ୍ ଫ୍ରାଞ୍ଚାଇଜ୍ ସିପେଟ୍ର ବିପିୟୁଟି ଭିତରେ ଅଛି, ଯେଉଁଟାକି ବିପିୟୁଟି ଦେଇଛି ସିପେଟ୍କୁ। ସିପେଟ୍ ପିଲାମାନେ କ'ଣ କରୁଛନ୍ତି ନା, ଏଠି ଥିଓରି କ୍ଲାସ୍ କରୁଛନ୍ତି ଏବଂ ବିପିୟୁଟିର ହଷ୍ଟେଲରେ ମଧ୍ୟ ସିପେଟ୍ ପିଲାମାନେ ରହୁଛନ୍ତି। ତ ତାଙ୍କର ଖାଇବା ପିଇବା ବି ତାଙ୍କର ଅଲଗା, ମାନେ ତାଙ୍କର ମେସ୍ ହିଁ। ତ ସେମାନେ ରହିକି ଏଠି ତାଙ୍କର ଥିଓରି କ୍ଲାସ୍ଟା ବିପିୟୁଟିରେ କରୁଛନ୍ତି, ବଟ୍ ପ୍ରାକ୍ଟିକାଲଟା ତାଙ୍କର ମେନ୍ ଭୁବନେଶ୍ୱର, ଯେଉଁଟା ତାଙ୍କ ମେନ୍ ବ୍ରାଞ୍ଚ, ସେଠି ହିଁ ସେମାନେ କରୁଛନ୍ତି। ବଟ୍ ସେମାନେ ବିପିୟୁଟି ଭିତରେ କିନ୍ତୁ ରହୁଛନ୍ତି, ହଷ୍ଟେଲରେ ବି ରହୁଛନ୍ତି ଏବଂ ବିପିୟୁଟିରେ ମଧ୍ୟ ତାଙ୍କର ଅଲଗା ଫ୍ଲୋରରେ କ୍ଲାସ୍ ହେଉଛି ସେପାରେଟ୍, ଠିକ୍ ଅଛି। ତାପରେ କୋଶ୍ଚିନ୍ ଜଣେ କରିଛନ୍ତି ଶାଶ୍ୱତ ଫିଜିକ୍ସ କି ଦିଦି, ବିପିୟୁଟିର ହଷ୍ଟେଲ ଫିସ୍ କେତେ? ତ ହଷ୍ଟେଲ ଫିସ୍ ହେଉଛି ଆକ୍ଚୁଆଲି ବିପିୟୁଟିର ତୁମେ ଯେବେ ଫାର୍ଷ୍ଟ ଆଡ଼ମିସନ୍ କରିବ, ତ ଫାର୍ଷ୍ଟ 19,000 ନେବେ ସେମାନେ ଖାଇବା ପାଇଁ। 6 ମନ୍ଥର 19,000 ନେବେ ସେମାନେ ଖାଇବା ପାଇଁ। ତା ସହିତ 6,000 ନେବେ ହଷ୍ଟେଲ ପାଇଁ ପୁରା ୱାନ୍ ଇୟର୍ ପାଇଁ। ହଷ୍ଟେଲର ଯେଉଁ ରହିବା ଫିସ୍ଟା ସେମାନେ ୱାନ୍ ଇୟର୍ ପାଇଁ 6,000 ନେବେ, ଆଉ ଖାଇବା ପାଇଁ ଯେଉଁଟା ହଷ୍ଟେଲ ଚାର୍ଜ ସେମାନେ 19,000 ନେଉଛନ୍ତି 6 ମନ୍ଥ ପାଇଁ। ଦେନ୍ ପୁଣି ନେକ୍ସଟ 6 ମନ୍ଥରେ ପୁଣି ତୁମେ 19,000 ଆଡ଼େ ଦେବ, ଠିକ୍ ଅଛି। ତ ମେ ବି 1,000 ଆଡ଼େ କମି ଯାଇପାରେ, 19,000, 18,000 ମେ ବି ହେଇପାରେ, ବଟ୍ ସେଇ ପାଖାପାଖି, ଠିକ୍ ଅଛି। ବଟ୍ ଷ୍ଟାର୍ଟିଂ ତୁମେ ଆଡ଼ମିସନ୍ କରିବ, 19,000 ହେଉଛି ହଷ୍ଟେଲ ଖାଇବା, ଦେନ୍ 6,000 ହେଉଛି ରହିବା, ହଷ୍ଟେଲରେ ରହିବା ଚାର୍ଜେସ୍ ଲାଗୁଛି, ଠିକ୍ ଅଛି। 6,000 ହେଉଛି ୱାନ୍ ଇୟର୍କୁ, ବଟ୍ 19,000 ହେଉଛି 6 ମନ୍ଥକୁ। ତ ଏଇଟା। ତାପରେ ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି ୟୁଜର୍ ସିକ୍ୟୁ, ତାଙ୍କ ନେମ୍ ନାହିଁ, ଛାଡ଼, ମାନେ ନେମ୍ ହିଁ ତାଙ୍କର user CQ, sports facility in BPUT, please reply. ଦେଖ, ସ୍ପୋର୍ଟସ୍ ଫ୍ୟାସିଲିଟି, ସ୍ପୋର୍ଟସ୍ ପାଇଁ ତ ପ୍ଲେଗ୍ରାଉଣ୍ଡ ଅଛି, ବଟ୍ ଫ୍ୟାସିଲିଟି କ'ଣ? ଏଇ ବର୍ଷ ତ ଷ୍ଟାର୍ଟ ହେଇଛି, ଜଷ୍ଟ 22ରୁ ହିଁ ଷ୍ଟାର୍ଟ ହେଇଛି ବିଟେକ୍ ପିଲାଙ୍କର ଆଡ଼ମିସନ୍। ତ ସେଗୁଡ଼ା ସବୁ ତ ଆଗରୁ କିଛି ବି ହେଉନଥିଲା, ବଟ୍ ଏବେଠୁ ଷ୍ଟାର୍ଟ ହେଇଛି, ତ ଅବଭିୟସଲି ତୁମେମାନେ ପିଲାମାନେ ସବୁ କରିବେ, ଧୀରେ ଧୀରେ କରିବେ। ସ୍ପୋର୍ଟସ୍ ବଗେରା, ଆନୁଆଲ୍ ଫଙ୍କସନ୍, କଲଚରାଲ୍ ଫଙ୍କସନ୍, ଏଗୁଡ଼ା ସବୁ ତ ସେମାନେ କରିବେ ହିଁ କରିବେ। ତ ଏବେ ପର୍ଯ୍ୟନ୍ତ ତ ଆଗରୁ ତ ଯେହେତୁ ଏମଟେକ୍ ପିଲା କମ୍ ପିଲା, ତ କିଛି ହେଉନଥିଲା, ବଟ୍ ଏବେ ସେଟା ହେବ। ତମେମାନେ ଆଡ଼ମିସନ୍ କରିବ, ତମେମାନେ ମିଶିକି ହିଁ କରିବ। ଯେହେତୁ ନ୍ୟୁ ଯେଉଁଠି ଯେଉଁ କଲେଜ ଯେଉଁଠି ନ୍ୟୁ ଥାଏ, ସେଠି ତମେମାନେ ହିଁ ସବୁ ଷ୍ଟୁଡେଣ୍ଟସ୍ ମାନେ ହିଁ ସବୁ କିଛି ଇନିସିଏଟ୍ କରନ୍ତି। ତ ସେମିତି ତମେମାନେ ସାର୍ମାନଙ୍କୁ ଆପ୍ରୋଚ୍ କରିକି, ସାର୍ମାନଙ୍କୁ କନଭିନ୍ସ କରିକି ତମେମାନେ ହିଁ କରିବ। ତ ବାସ୍। ତାପରେ ଜଣେ କ୍ୱେଶ୍ଚିନ୍ କରିଛନ୍ତି ସୁନୀଲ ସାମଲ, ବିଟେକ୍ ପ୍ଲେସମେଣ୍ଟ କେମିତି ଅଛି? ଦେଖ, ମୁଁ ବହୁତ ସାରା ଭିଡ଼ିଓ କରିସାରିଲିଣି ବିପିୟୁଟି ଉପରେ, ଯେଉଁଥିରେ ମୁଁ ଏଇଟା କହୁଛି ଯେ ବିଟେକ୍ 22 ପାଖରୁ ଆଡ଼ମିସନ୍ ହେଇଛି, ଆଗରୁ ବିଟେକ୍ ନଥିଲା। ତ ଏପର୍ଯ୍ୟନ୍ତ ପ୍ଲେସମେଣ୍ଟର କିଛି ବି ଆସିନି, ଯେହେତୁ ଓନ୍ଲି ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ହିଁ ଅଛନ୍ତି। ତ ପ୍ଲେସମେଣ୍ଟ କଥା କେବଳ ସେତେବେଳେ ଜଣାପଡ଼ିବ ଯେତେବେଳେ ପିଲାଙ୍କର ଥର୍ଡ଼ ଇୟର୍ କି ଫୋର୍ଥ ଇୟର୍ ହେବ, ଯଦି କିଛି ପ୍ଲେସମେଣ୍ଟ ଆସିଲା। ତ ଏବେ ପର୍ଯ୍ୟନ୍ତ କିଛି ବି ଜଣା ନାହିଁ ଆକ୍ଚୁଆଲି ପ୍ଲେସମେଣ୍ଟ କ'ଣ କେମିତି, because new ହିଁ ଆଡ଼ମିସନ୍ ହେଇଛି। ତ ପ୍ଲେସମେଣ୍ଟ ଏପର୍ଯ୍ୟନ୍ତ କିଛି ବି ଆସିନି, ଏପର୍ଯ୍ୟନ୍ତ ଆସିବ ହିଁ ନାହିଁ, ଯେହେତୁ ଏଇଟା ନ୍ୟୁ ଆଡ଼ମିସନ୍ ଆଉ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ଓନ୍ଲି ହିଁ ଅଛନ୍ତି। ତ ପ୍ଲେସମେଣ୍ଟ କେଉଁଠୁ ଆସିବ ଯେପର୍ଯ୍ୟନ୍ତ ଥର୍ଡ଼ ଇୟର୍ କି ଫୋର୍ଥ ଇୟର୍ ନ ହେଇଛ? ଠିକ୍ ଅଛି, ତ ଭାବୁଛି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯାଇଥିବ। ତାପରେ ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି, ଦିଦି, ପ୍ଲିଜ୍ ରିପ୍ଲାଏ, ବିଟେକ୍ରେ ଏମ୍ଟେକ୍ରେ ଜେନେରାଲି କେଉଁ କମ୍ପାନିଜ୍ ଆସନ୍ତି ପ୍ଲେସମେଣ୍ଟ ପାଇଁ ଆଣ୍ଡ ଆଭରେଜ୍ ପ୍ୟାକେଜ୍ କେତେ? ଏମ୍ଟେକ୍ର ପ୍ଲେସମେଣ୍ଟ ତ ଆସୁନାହିଁ ଯେତିକି ଦେଖ, ମୁଁ ଏଠି ଏମ୍ଟେକ୍ କରୁଛି, ଏବେ ପର୍ଯ୍ୟନ୍ତ କିଛି ବି ପ୍ଲେସମେଣ୍ଟ ଆସିନି। ବଟ୍ ଗୋଟେ ଆମକୁ ଡାକିଥିଲେ ଗୋଟେ ଜାଗାକୁ ଯିବା ପାଇଁ, ଏମିତି one type of placement, but ଆମେ ଯାଇଥିଲୁ ସେଠିକି। ବଟ୍ ତାପରେ ଆଉ କିଛି ବି କାହିଁକି ମାନେ ସାର୍ କହିଥିଲେ ତାକୁ ପ୍ରୋସେସ୍ କରିବେ ବୋଲି, ବଟ୍ କିଛି ବି ଆଉ ଆସିଲାନି। ତ ଏପର୍ଯ୍ୟନ୍ତ ଆମ ମାନେ ଜେନେରାଲି ଆସିନି। ତ ଜେନେରାଲି ଏପର୍ଯ୍ୟନ୍ତ କିଛି ବି ପ୍ଲେସମେଣ୍ଟ ଆସିନି। ଆଗକୁ ଆସିବ କି ନାହିଁ ମୁଁ କହିପାରୁନି ସେଟା। ଜେନେରାଲି ଏମ୍ଟେକ୍ ବହୁତ କମ୍ ପିଲା ବି କରନ୍ତି, ତ ସେଇଟା ବି ଗୋଟେ ୱାନ୍ ଟାଇପ୍, ମାନେ ସେଇଟା ବି ଗୋଟେ ପ୍ରୋବ୍ଲେମ୍, ବହୁତ କମ୍ ପିଲା କରନ୍ତି। ତ ଏବେ ପର୍ଯ୍ୟନ୍ତ ଆସିନି, ଯଦି ଆଗକୁ ଆସିପାରେ ସେଇଟା କେହି କହିପାରିବେନି। ତ ନିଜକୁ ନିଜେ ହିଁ ଆମକୁ ଜବ୍ ସର୍ଚ୍ଚ କରିକି ଯିବାର ଅଛି। ସିମରନ ହଂସଦା କ୍ୱେଶ୍ଚିନ୍ କରିଛନ୍ତି କି ବଏଜ୍ ହଷ୍ଟେଲ୍ ଅଛି କି ନାହିଁ, ପଢ଼ାପଢ଼ି କେମିତି ହେଉଛି କି ନାହିଁ, କ୍ଲାସ୍ କଣ୍ଟିନ୍ୟୁ ହେଉଛି ନାହିଁ। ବିପିୟୁଟିରେ ବଏଜ୍ ହଷ୍ଟେଲ୍ ଅଛି, ବଏଜ୍ ମାନେ ବି ରହୁଛନ୍ତି ହଷ୍ଟେଲରେ, ବିଟେକ୍ ପିଲା ବି ରହୁଛନ୍ତି, ଏମ୍ଟେକ୍ ପିଲା ବି ରହୁଛନ୍ତି। ତ କିଛି ଇସ୍ୟୁ ନାହିଁ, ହଷ୍ଟେଲ୍ ଅଛି, ଆପଣ ଆରାମସେ ରହିପାରିବ। ଆଉ ସିଙ୍ଗିଲ୍ ରୁମ୍ ବି ସମସ୍ତଙ୍କୁ, ତ କିଛି ପ୍ରୋବ୍ଲେମ୍ ହେବନି। ଆଉ କ୍ଲାସ୍, ସବୁ ବ୍ରାଞ୍ଚର କ୍ଲାସ୍ ପୁରା ଠିକ୍ଠାକ୍ ହେଉଛି ଆଉ ଭଲ ହେଉଛି, ଯେତିକି ପିଲାମାନେ ହିଁ କହୁଛନ୍ତି। ତ ସେଥିଲାଗି ମୁଁ କହୁଛି ଆପଣମାନଙ୍କୁ, ତ କ୍ଲାସ୍ ଭଲ ହେଉଛି ଆଉ କ୍ଲାସ୍ କଣ୍ଟିନ୍ୟୁ ବି ହେଉଛି, କେବେ ବି ମାନେ ମିସ୍ ହେଉନି କି ଯେତିକି ମୁଁ ତାଙ୍କୁ ପଚାରିଛି ବିଟେକ୍ ପିଲାମାନଙ୍କୁ କି ସମସ୍ତେ କହୁଛନ୍ତି ଯେ କ୍ଲାସ୍ ମିସ୍ ହେଉନି, କ୍ଲାସ୍ ଠିକ୍ଠାକ୍ ହେଉଛି, ରେଗୁଲାର କ୍ଲାସ୍ ହେଉଛି। ତ ଠିକ୍ ଅଛି, ତ କ୍ଲାସ୍ ଠିକ୍ଠାକ୍ ହେଉଛି ଏବଂ ବଏଜ୍ ହଷ୍ଟେଲ୍ ବି ଅଛି। ଠିକ୍ ଅଛି, ତ ଭାବୁଛି ତୁମକୁ ତୁମ କ୍ୱେଶ୍ଚିନ୍ଟା ଆନ୍ସର୍ ମିଳିଯାଇଥିବ। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ତ ଆଉ କ'ଣ କହିବି? ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ତ ଦେଲି ମୁଁ। ଭାବୁଛି ଆପଣମାନଙ୍କୁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ମୁଁ ହଷ୍ଟେଲର ଭିଡ଼ିଓ ବି ପୁରା ଅପଲୋଡ଼ କରିଛି, ପୁରା ହଷ୍ଟେଲ ଭିଡ଼ିଓ ଦେଖେଇଛି ଫର୍ଷ୍ଟରୁ ପୁରା ଟପ୍ ଫ୍ଲୋର୍ ଯାଏଁ। ତ ଆପଣମାନେ ସେ ଭିଡ଼ିଓ ବି ଯାଇକି ଦେଖନ୍ତୁ ହଷ୍ଟେଲ କ'ଣ କେମିତି ଅଛି। ତ ଯଦି ଆପଣମାନେ ବି କହିବେ, ମୁଁ ଗୋଟେ ଦିନ ମାନେ ସିଙ୍ଗିଲ୍ ରୁମ୍ର ବି ଭିଡ଼ିଓ ଦେଖେଇଦେବି। ତ ସିଙ୍ଗିଲ୍ ରୁମ୍ କେମିତି ଅଛି, ରୁମ୍ରେ କେତେଟା ଚେୟାର ଟେବୁଲ୍ କ'ଣ କେମିତି, ଏଗୁଡ଼ା ବି ଦେଖେଇଦେବି। ତ ଠିକ୍ ଅଛି, ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥିବ, କିଛି ବି କ୍ୱେଶ୍ଚିନ୍ ଥିବ, ମୋତେ କମେଣ୍ଟରେ ଜଣେଇବ। ତ ଆଜିର ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ and don't forget to press the bell icon। ଠିକ୍ ଅଛି, ତ ଠିକ୍ ଅଛି, ଆଜି ପାଇଁ ମୁଁ ରହୁଛି। ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ।